ପବିତ୍ର ପ୍ରଥମାଷ୍ଟମୀ ଅବସରରେ କୋରଦା ପଞ୍ଚାୟତ ରାଣୀଗଡ଼ା ଗୋପବନ୍ଧୁ ପୀଠଠାରେ ସମାଜଜ୍ୟୋତି ସେବା ସଂଘ ଆନୁକୂଲ୍ୟରେ ପୂଜ୍ୟ ପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଅତିଥିମାନଙ୍କ ଦ୍ୱାରା ଗୋପବନ୍ଧୁ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ସଭାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯାଇଥିଲା। ଏହି ଅବସରରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ଦୋଳ ଗୋବିନ୍ଦ ସେଠୀଙ୍କ ସଭାପତିତ୍ୱରେ, ଅନିରୁଦ୍ଧ ମଲ୍ଲିକଙ୍କ ମଞ୍ଚ ପରିଚାଳନାରେ ମୁଖ୍ୟ ଅତିଥି ଭାବେ ପାଣିକୋଇଲି ଥାନା ଅଧିକାରିଣୀ ଶ୍ରୀମତୀ ଚିନ୍ମୟୀ ବେହେରା, ମୁଖ୍ୟ ବକ୍ତା ଭାବେ ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ସୁଭାଷ ଧଳ, ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ବିଜୟ କୁମାର ବେହେରା, ସମାଜସେବୀ ସୁଭାଷ ସ୍ୱାଇଁ, ପୂର୍ବତନ ସମିତି ସଭ୍ୟ ଚୈତନ୍ୟ ନାୟକ, ଶିବ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ଅତିଥିମାନଙ୍କୁ ଅନୁଷ୍ଠାନ ପକ୍ଷରୁ ମାନପତ୍ର ଓ ଉପଢୌକନ, ପୁଷ୍ପଗୁଚ୍ଛ ଦେଇ ସମର୍ପିତ କରାଯାଇଥିଲା। ଏହି ଅବସରରେ ପଞ୍ଚାୟତର ବିଭିନ୍ନ ଗ୍ରାମର 20 ଜଣ ବୃଦ୍ଧା ବୃଦ୍ଧାଙ୍କୁ, ଅସହାୟଙ୍କୁ ଶୀତବସ୍ତ୍ର, ସାଲ, ଟୋପି ଓ ଛୋଟ ପିଲାମାନଙ୍କୁ ଖାତା, ପେନ୍ ଓ ଚକୋଲେଟ୍ ପ୍ରଦାନ କରାଯାଇଥିଲା। ଶେଷରେ ବିଶ୍ୱନାଥ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଷ୍ଠାନ ପକ୍ଷରୁ ଖଗେଶ୍ୱର ମହାନ୍ତି, ନରହରି ସାହୁ, ଦୁର୍ଗାପ୍ରସାଦ ପଣ୍ଡା, ଗୋଲାକର ସାହୁ, ନିରାକର ମଲ୍ଲିକ, ସନ୍ତୋଷ କୁମାର ଦାସ, ଭାସ୍କର ସାହୁ, ଭରତ ଚନ୍ଦ୍ର ମହାନ୍ତ, ହୃଷିକେଶ ମହାରଣା, ଶ୍ରୁତି ରଞ୍ଜନ ପଣ୍ଡା, ସୁଶାନ୍ତ ସାହୁ, ସନ୍ତୋଷ ଜେନା, ପ୍ରଭାତ କୁମାର ସାହୁ, ପ୍ରତାପ ଭୂୟାଁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଛୋଟ ଛୋଟ ପିଲାମାନଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ଏପରି ପୂଜ୍ୟ ପୂଜା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବାରୁ ଅନୁଷ୍ଠାନ ତଥା ରାଣୀଗୋଡ଼ା ଗ୍ରାମବାସୀଙ୍କୁ ଧନ୍ୟବାଦ ଦିଆଯାଇଥିଲା।
ବିଶ୍ୱନାଥ ପଣ୍ଡା। ଆଜି ଆମେ ଗୋଟେ ନିଆରା କାର୍ଯ୍ୟକ୍ରମର ଆୟୋଜନ କରିଥିଲୁ ପ୍ରଥମାଷ୍ଟମୀରେ। ସାଧାରଣତଃ ଆମର ଉତ୍କଳୀୟ ପରମ୍ପରା ଅଛି, ଯିଏ ପରିବାରର ବଡ଼ ଆମେ ତାକୁ ପୂଜା କରନ୍ତି। ସେଥିପାଇଁ ଏ ସମାଜର ଯେଉଁମାନେ ଲୋକ ଅଛନ୍ତି, ସମାଜଟାକୁ ଗୋଟେ ପରିବାର ଭାବୁଛନ୍ତି, ସେ ଲୋକମାନଙ୍କୁ ଆମେ ଆଜି ଆମନ୍ତ୍ରିତ କରିଥିଲୁ। ଆମ ରାଣୀଗଡ଼ା ଗ୍ରାମବାସୀ ଏବଂ ସମାଜଜ୍ୟୋତି ଯୁବକ ସଂଘ ତରଫରୁ ସେମାନଙ୍କୁ ଆମେ ଗୋଟେ ବଡ଼ ଭାଇର ମାନ୍ୟତା ଦେଲୁ। ସିଏ ଆମ ସମାଜ ପାଇଁ ଅଗ୍ରଗଣ୍ୟ ବଡ଼ ଭାଇ, ସମାଜ ପାଇଁ ସେ ସେବା କରୁଛନ୍ତି। ସେମାନଙ୍କୁ ମାନପତ୍ର ଆମ ଗ୍ରାମବାସୀଙ୍କ ତରଫରୁ 50 ଜଣ ଲୋକଙ୍କର ଦସ୍ତଖତ ଥିବା ମାନପତ୍ର ଆମେ ତାଙ୍କୁ ପ୍ରଦାନ କଲୁ। ତା ସହିତ ଆଜି ଆମେ ମୁଖ୍ୟ ଅତିଥି ଭାବରେ ପାଣିକୋଇଲି ଥାନାଧିକାରିଣୀ ଚିନ୍ମୟୀ ବେହେରା ମ୍ୟାଡ଼ାମକୁ ଡାକିଥିଲୁ। ସିଏ ଆସି ଆମ ସାଙ୍ଗରେ ଯୋଗ ଦେଇଥିଲେ ଏବଂ ଆମ ଯାଜପୁର ସମ୍ବାଦ ପ୍ରତିନିଧି ସୁଭାଷ ଧଳ ମହୋଦୟ, ସିଏ ମଧ୍ୟ ଆମ ପାଖକୁ ଆଜି ଆସିଥିଲେ। ସିଏ ମୁଖ୍ୟ ବକ୍ତା ଭାବରେ ଆମ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ଆମ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ।
ଧନ୍ୟବାଦ।
ନରେନ୍ଦ୍ର କୁମାର ସାହୁ, ସମାଜଜ୍ୟୋତି ସେବା ସଂଘର ପ୍ରେସିଡେଣ୍ଟ। ଆଜିର ଯେଉଁ କାର୍ଯ୍ୟକ୍ରମ ପ୍ରଥମାଷ୍ଟମୀ ଉପଲକ୍ଷେ ଆମ ରାଣୀଗଡ଼ା ଗ୍ରାମବାସୀ ଏବଂ ଆମର ସମାଜଜ୍ୟୋତି ସେବା ସଂଘ କୁନି କୁନି ଛୋଟ ଛୋଟ ପିଲାମାନଙ୍କ ମିଳିତ ଉଦ୍ୟମରେ ଆମର ଗୋଟେ ପ୍ରୟାସ, ନୂଆ ପ୍ରୟାସ ଆମେ ଜାରି ରଖିଥିଲୁ ଯେ ଯେଉଁ ପରମ୍ପରା ଆଜି ହଜିଛି ମଣିଷ ପାଖରେ ଏ ସମାଜରେ, ସେ ପୂଜ୍ୟ ପୂଜାର ଯେଉଁ ବ୍ୟବସ୍ଥା ଆମେ କରିଥିଲୁ। କିଛି ଆମର ନିଜ ଗୁରୁ, ଆମ ହାଇସ୍କୁଲ ଟିଚର, ତାଙ୍କୁ ସମ୍ମାନିତ ଏବଂ ତାଙ୍କର ପୂଜା ବିଧିବଦ୍ଧ ଭାବରେ ପାରମ୍ପରିକ ରୀତିନୀତି ଅନୁସାରେ ଆମେ ତାକୁ କରିଛୁ। ଆଉ କିଛି ଅସହାୟ ଲୋକ ଯେଉଁମାନେ ଆମ ଅଞ୍ଚଳର ଥିଲେ, ସେମାନଙ୍କୁ ଆମ ଗ୍ରାମବାସୀ ଏବଂ ସମାଜ ଜ୍ୟୋତି ସେବା ସଂଘ ତରଫରୁ ଆମେ ସେମାନଙ୍କୁ କିଞ୍ଚିତ ମାତ୍ରାରେ ଶୀତବସ୍ତ୍ର ପ୍ରଦାନ କରିବାର ଯେଉଁ ପ୍ରୟାସ, ତାଙ୍କ ମୁହଁରେ ଟିକେ ହସ ଦେଖିବା ପାଇଁ ଆମର ଇଏ ସମାଜ ଜ୍ୟୋତି ସେବା ସଂଘ ପ୍ରୟାସ ଜାରି ରଖିଥିଲା। ଯାହା ହଉ, ଆଉ ଆମ ଗ୍ରାମବାସୀମାନେ ଆମକୁ ଏତେ ଉତ୍ସାହ ପ୍ରେରଣା ଦେଇଥିଲେ, ଯେଉଁଥିପାଇଁ ଆଜି ସେ କାର୍ଯ୍ୟକ୍ରମ ସଫଳ ହେବାକୁ ଯାଉଛି।
ଯାଜପୁର କୋରେଇରୁ ସବିନ କୁମାର ପରିଡ଼ାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।